ନମସ୍କାର, କେମିତି ଅଛନ୍ତି? ଆପଣମାନଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଉ ଦୀପାବଳିରେ ଆପଣମାନେ ସବୁ କ'ଣ କ'ଣ କରିଛନ୍ତି, କେମିତି କ'ଣ ପୂଜା କରିଛନ୍ତି, କ'ଣ ସବୁ ଘରେ କରିଛନ୍ତି? ମୁଁ ଦୀପାବଳିରେ ଆମର ଘରେ ମାନେ ମହାଳୟା ଶ୍ରାଦ୍ଧ ହୁଏ ଏବଂ ରାତିରେ ଆମର ପିମ୍ପେଇ ଡକାଯାଏ। ତା ପାଇଁ ମୁଁ ମହାଳୟା ଶ୍ରାଦ୍ଧ ପାଇଁ ସବୁ ରୋଷେଇବାସ କରିଛୁ। ଆଉ ଆଜି କ'ଣ କରିଛି, କେମିତି କରିଛି, ସେଇଟା ଆପଣମାନଙ୍କ ସହିତ ଦେଖାଉଛି। ଆପଣମାନେ ଦେଖନ୍ତୁ ମୂଳରୁ ଶେଷ ଯାଏ। ଆଉ ଯଦି ଆପଣମାନେ ଦେଖିବେ, ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆପଣମାନେ ମୋ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ପୁଣି ପୁଣି ଥରେ କହି ରଖୁଛି ଯେ ଦୀପାବଳିର ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଆପଣମାନଙ୍କୁ, ଆପଣମାନଙ୍କ ପରିବାରକୁ। ଆପଣମାନେ ସେଫଲି ଦୀପାବଳି ଖେଳୁଥିବେ, ନିଶ୍ଚିତ ଭାବରେ ଖେଳିବେ। ଆଉ ଯେତେ ପାରନ୍ତୁ ଯେତେ ଆମର ଦୀପ ଜାଳିବେ ଏବଂ ଆମର ଏନଭାରମେଣ୍ଟକୁ ପାଇଁ ଟିକେ ସଚେତନ ରହିବେ। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ଆମର ରେସିପି ଆଡ଼କୁ ଯିବା। ମୁଁ ଆଜି କ'ଣ କରିଛି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ।
ତାହେଲେ ମୁଁ ଦୀପାବଳି ପାଇଁ ଜାଣିଛନ୍ତି ବହୁତ କାମ, ମହାଳୟା ଶ୍ରାଦ୍ଧ, ଶ୍ରାଦ୍ଧ ପରେ ଆମର ରାତିରେ ପିମ୍ପେଇ ଡକାଯିବ, ତା ପାଇଁ ଭୋଗ। ତେଣୁ ମୁଁ ଅତି କମ୍ ସମୟ ଭିତରେ ରୋଷେଇ କରିବାକୁ ଚେଷ୍ଟା କଲି, ଯେଉଁଟାକି ମୁଁ ଅନ୍ନ କରିଥିଲି, ଡାଲି କରିଥିଲି, କ୍ଷୀରି କରିଥିଲି, ତା ସହିତ ଭଜା, ଶାଗ ଭଜା, ଖଟା ଆଉ କଖାରୁ ଆଳୁ ବୁଟ ତରକାରୀ। ତା ପାଇଁ ମୁଁ ଆଗ କ୍ଷୀରି କରିଦେଇଥିଲି। ଏଥିରେ ନଡ଼ିଆ କ୍ଷୀରି, କିଛି ମାନେ ଅଧିକା କିଛି ଦେଇନି, କାଜୁ କିସମିସ୍, ବିନା କାଜୁ କିସମିସରେ କରିଥିଲି। ଚାଉଳକୁ ଆଗ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ଅମୁଲ 2 ଗିନା, ଚାଉଳ ଗୋଟେ ଗିନା, ଅମୁଲ 2 ଗିନାକୁ ତାକୁ ମୁଁ ଗରମ ପାଣିରେ ଗୋଳେଇ ଦେଇଥିଲି। ଏବେ ଡେକ୍ଚିରେ ଘିଅ ଦେଇଦେଲି। ତାପରେ ଘିଅ ଯେମିତି ଗରମ ହେଇଗଲା, ସେଥିରେ ଚିନି ଟିକେ ଦେଇଦେଲି। ଚିନିଟା କଲର୍ ପାଇଁ ଦେଇଦେଇଥିଲି। ତାପରେ ସେଥିରେ କ'ଣ କଲି ନା ଗୋଟା ଗରମ ମସଲା ଆମର ଯେମିତିକି ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ଏଗୁଡ଼ା ସବୁ ପକାଇଦେଲି। ତେଜପତ୍ର ତାକୁ ପକାଇ ଗୋଳେଇ ଦେଲି ସାଙ୍ଗେ ସାଙ୍ଗେ। ତାପରେ ମୁଁ ସେଥିରେ କ୍ଷୀର ଗୋଳେଇଥିଲି, ସେ କ୍ଷୀର ବି ସେଥିରେ ଦେଇଦେଲି। ଅମୁଲ କ୍ଷୀର ଯେଉଁ ଗୋଳେଇଥିଲି ତାକୁ ଦେଇଦେଲି। ତାପରେ ତାକୁ ସେଥିରେ ଯେଉଁ ଚାଉଳ ଗୁଣ୍ଡ କରିଥିଲି ତାକୁ ମଧ୍ୟ ଦେଇଦେଲି, ତାକୁ ଗୋଳେଇ ଦେଲି। ବାସ୍, ତାକୁ ଏବେ ଫୁଟିବା ପାଇଁ ଛାଡ଼ିଦେଲି। ତାପରେ ଏପଟରେ ମୁଁ ପ୍ରେସରରେ ବସାଇ ଦେଇଥିଲି। ପ୍ରେସରରେ କଖାରୁ ଆଳୁ ବୁଟ ତରକାରୀ କରିବି। ୟାକୁ ମଧ୍ୟ ଖୁବ୍ କମ୍, ମାନେ ବେଶୀ ତେଲ ମସଲା ଦେବିନି ଏବଂ ଅଳ୍ପ ଟିକେ ରିଫାଇନ୍ ତେଲ ଦେଇଦେଲି। ଏବେ ସେଥିରେ ଯେଉଁ କାଟିଥିଲି ସେ କଖାରୁ ଆଳୁ ଆଉ ବୁଟ, ତାକୁ ମୁଁ ପକାଇଦେଲି। ଲୁଣ ହଳଦୀ ଦେଇକି ତାକୁ ଟିକେ କଷାକଷି କରିଦେଲି। ଆଉ ତାପରେ ତାକୁ କଷି ଦେଇକି ତାକୁ କାଢ଼ି ଦେଇଥିଲି। ତାପରେ ମସଲା ନେଇଥିଲି। ମସଲା ନେଇଥିଲି କ'ଣ ନା ଆଲମଣ୍ଡ ନେଇଥିଲି, ଆଲମଣ୍ଡ, ତାପରେ ଆମର ଅଦା, ଲଙ୍କା ଆଉ ଗୋଟା ମସଲା ଟିକେ, ଟମାଟୋ, ତା ସହିତ କାଜୁ ଗୋଟେ, ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଗ୍ରାଇଣ୍ଡିଙ୍ଗ କରିଦେଇକରି ପୁଣି ସେଇ କଷା କଖାରୁ ଆଳୁ ବୁଟକୁ କାଢ଼ି ଦେଇକରି ସେଥିରେ ପୁଣି ତେଲ ପକାଇ ଦେଇକରି ଆଉ ଥରେ ସେ ମସଲା, ବଟା ମସଲାକୁ ଦେଇ ଦେଇକି ତାକୁ ମୁଁ କଷିବାକୁ କଷିଲି। ଏବେ କ୍ଷୀରିଟା ମଧ୍ୟ ସିଝିଗଲାଣି। ସେଥିରେ ମୁଁ ଲୁଣ ଦେଇଦେଲି। ତାକୁ ଆଉ ଟିକେ ସିଝିଗଲେ, ଲୁଣ ଦେଇଦେଲେ ଭଲ ଭାବରେ ସିଝିଯିବ। ତାପରେ ଏଠି ମୁଁ ମସଲାଟା ଏବେ ସବୁ ମସଲା ଦେଇଦେଲି। ମସଲା କଷି ହେଇଗଲା। ସେଥିରେ ଲୁଣ, ହଳଦୀ ଏବଂ ଗୁଣ୍ଡ ମସଲାରେ ନେଇଥିଲି କେବଳ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତାପରେ ଆମର ବିନା ପିଆଜ ରସୁଣରେ ଥିବା କରି ପାଉଡ଼ର, ତାକୁ ଦେଇ ଦେଇକି ତାକୁ ମଧ୍ୟ ଟିକେ କଷିଦେଲି। ବହୁତ କମ୍ ସମୟ ଭିତରେ ମସଲାଟା କଷି ହେଇଗଲା। କଷିଗଲା ପରେ ସେଇ ସିଝି ଯାଇଥିଲା, ଯେଉଁ ଅଳ୍ପ ସିଝି ନଥିଲା ତ ଟିକେ ଯେଉଁ କଷିଥିଲି ଯେଉଁ ଆମର କଖାରୁ ବୁଟ ଆଳୁକୁ, ତାକୁ ସେଥିରେ ଦେଇକି ପୁଣି ଆଉଥରେ ମୁଁ ଗରମ ପାଣି ଦେଇକି ତାକୁ ଗୋଟେ ହୁଇସିଲ୍ ଦେଇଦେଲି। ଗୋଟେ ହୁଇସିଲ୍ ପାଇଁ ସିଝିବା ପାଇଁ ତାକୁ ଛାଡ଼ି ଦେଇଥିଲି। ତାପରେ ସେ ସମୟ ଭିତରେ ମୋର କ୍ଷୀରିଟା ବି ମୋର ପ୍ରସ୍ତୁତ ହେଇଗଲାଣି। ଏବଂ ସେଥିରେ କ୍ଷୀରିରେ ଦେଇ ଦେଇଥିଲି, ଚିନି ପକାଇ ନଥିଲି, ଚିନି ପକାଇଦେଲି। ଏବେ ତରକାରୀରେ ମଧ୍ୟ ନଡ଼ିଆ ଟିକେ ପକାଇଦେଲି ତାକୁ, ଆଉ ନାଡ଼ି ବଡ଼ି ବି ପକାଇ ଦେଇଥିଲି, ଯେଉଁଟାକି ଆପଣମାନଙ୍କୁ ଦେଖାଇ ପାରିନି। ତାପରେ ମୋର ଗୁଡ଼ ମଧ୍ୟ ଦେଇ ଦେଇଥିଲି। ତାପରେ ତରକାରୀଟା ମୋର ହେଇଗଲାଣି। ଏବେ ତାକୁ ତରକାରୀ ପ୍ରିପେୟାର କରିବି ତା ପାଇଁ। ଦେଖନ୍ତୁ, ତାପରେ ମୋର କ୍ଷୀରିଟା ବି ଦେଖନ୍ତୁ ପୁରା ବହଳିଆ ହେଇଗଲାଣି। କ୍ଷୀରିଟା ପୁରା ଫୁଟିଗଲାଣି। ଆଉ ସେଥିରେ ଚିନି ଦେଇଦେଲି। ଚିନିଟା ଦେବା ପରେ ପୁଣି 10 ମିନିଟ୍ ତାକୁ ଫୁଟେଇ ଦେଇକରି ମୋର କ୍ଷୀରିଟା ପ୍ରସ୍ତୁତ ହେଇଗଲା ଏବଂ ସେଥିରେ ନଡ଼ିଆ ମଧ୍ୟ ଦେଇ ଦେଇଥିଲି। ଆଉ ତାପରେ ମୋର କ୍ଷୀରି ହେଇଗଲା। ତାପରେ ସେଥିରେ ଏଥିରେ ଦେଖନ୍ତୁ, ତରକାରୀଟାକୁ ମୁଁ ତଡ଼କା ଦେବି। ସେଥିରେ ମୁଁ ଘିଅ ଦେଇଦେଲି। ଘିଅ, ଲଙ୍କା, ଜିରା, ଆଉ ସେଥିରେ ମୋର ତରକାରୀକୁ ବଘାରି ଦେଲି। ତରକାରୀରେ ବେଶୀ କିଛି ମସଲା ତ ଆପଣମାନେ ଦେଖିଲେ କେତେ କମ୍ ମସଲାରେ କେତେ ସୁନ୍ଦର ହେଇଛି ତରକାରୀଟା ହେଇଛି। ତାପରେ ତରକାରୀଟା ମୋର ମୁଁ ବଘାରି ଦେଲି। ବଘାରି ଦେଇକି ଟିକେ ଆଉ ଟିକେ ପାଣି ମାରିଦେଇକି ସେଥିରେ ଟିକେ କସ୍ତୁରୀ ମେଥି ଆଉ ଧନିଆ ପତ୍ର ଆଉ ଟିକେ ଗରମ ମସଲା ଦେଇ ଦେଇଥିଲି। ତାକୁ ଗୋଳାଗୋଳି କରିଦେଇକିରି ଆଉ 5-6 ମିନିଟ୍ ପାଇଁ ଫୁଟେଇ ଦେଲି, ଯେଉଁଟାକି ଟିକେ ପାଣି ମରିଗଲା। ପାଣି ମରିଲା ପରେ ତାକୁ ଓହ୍ଲେଇ ଦେଲି। ଗୋଟେ ଜାଗାକୁ ବାହାର କରିଦେଇକରି ସେଥିରେ ଧନିଆ ପତ୍ର ଆଉ ଲଙ୍କା, ଜିରା ଗୁଣ୍ଡ, ଟିକେ ନଡ଼ିଆ ଦେଇ ଗାର୍ନିସିଂ କରିଦେଲି। ମୋର ତରକାରୀ କେତେ ସୁନ୍ଦର ତରକାରୀ ମୋର ପ୍ରସ୍ତୁତ ହେଇଗଲା। ତାପରେ ସେଇ ଭିତରେ ମୋର କ୍ଷୀରିଟା ଆପଣ ମୋର ହେଇଯାଇଥିଲା। କ୍ଷୀରିରେ ଗୋଲମରିଚ ଆଉ ଟିକେ ଗୁଜୁରାତି, ସରି, ଗୁଜୁରାତି ଟିକେ ଦେଇ ଦେଇଥିଲି। ସରି, ମୁଁ ଭୁଲରେ ଗୋଲମରିଚ କହିଦେଲି ଆପଣମାନଙ୍କୁ। ଏତେ ବ୍ୟସ୍ତ ଭିତରେ ମୁଁ କରିଯାଇଛି, ମାନେ କ'ଣ ବୋଲି କ'ଣ କହିଯାଉଛି, ଆଉ ଆପଣମାନେ କିଛି ଭାବିବେନି, କ୍ଷମା କରିଦେବେ। ତାପରେ ମୋର କ୍ଷୀରିଟା ଦେଖନ୍ତୁ ହେଇଗଲା। ଏଥିରେ କିଛି ନାହିଁ, ଖାଲି ନଡ଼ିଆ ଟିକେ ପକାଇଦେଲି ଆଉ ଟିକେ ଗୁଜୁରାତି ପକାଇଦେଲି, ମୋର କ୍ଷୀରି ହେଇଗଲା। ବହୁତ ସାଧା ସିଧା କ୍ଷୀରି, ଏମିତି ଆମେ ପିଲାବେଳେ ଖାଉ। ମୋର ମନେ ପଡ଼ିଲା, ମୁଁ କହିଲି ଏଥିରେ କାଜୁ କିସମିସ୍ ସବୁବେଳେ ତ ଖାଉଛେ, ଆଜି ବିନା କାଜୁ କିସମିସରେ କରିବା ଦେଖିବା। ଆଉ ନା ମିଲ୍କ ମେଡ଼୍ ପକାଇଛି, କିଛି ନାହିଁ, ବଢ଼ିଆ ସୁନ୍ଦର କ୍ଷୀରି ହେଇଥିଲା। ଆଉ ତାପରେ ମୋର କ୍ଷୀରି ହେଇଗଲା। ଏବେ ମୁଁ ଗଲି, ଡାଲି ବି ସିଝେଇ ଦେଇଥିଲା ମୋର, ମୁଗ ଡାଲି ନଡ଼ିଆ ପକାଇକି ଡାଲି ବି ସିଝାଇଥିଲା। ତାକୁ ମଧ୍ୟ ସେମିତି ଘିଅ, ଲଙ୍କା, ଜିରା ପକାଇକିରି ତାକୁ ବି ଫୁଟେଇ ଦେଲି। ତାପରେ ମୁଁ ଦେଖନ୍ତୁ ଡାଲି ମୋର ହେଇଗଲା। ଆପଣମାନେ ମାନେ ଆଜି ଏତେ କାମ ଯେ ଏତେ କାମ ଭିତରେ ମାନେ ମୁଁ ମାନେ କ'ଣ କରିବି, ମୋ ମୁଣ୍ଡ ବି କାମ କରୁନି, ନିଶ୍ୱାସ ମାରିବାକୁ ବି ସମୟ ନାହିଁ। ମୁଁ କ'ଣ କରିବି, ବହୁତ ସାଧା ସିଧା ଏବେ। ତା ଭିତରେ ମୁଁ ଶାଗ ବି ଭାଜି ଦେଇଥିଲି, ଆପଣମାନଙ୍କୁ ଦେଖେଇନି। ଶାଗ ଭାଜି ଦେଇଥିଲି। ତାପରେ ଆଉ କ'ଣ କୋବି, ଝୁଡ଼ଙ୍ଗ ଆଳୁ ବି ଭାଜି ଦେଇଥିଲି। ଭାତ ବି ମୋର ଏପଟେ ହେଇ ଭାତ ବି ବସିଛି। ତାପରେ ମୋର ଏବେ ଖଟା କରିବି। ଦେଖନ୍ତୁ, ତେଲ ପକାଇଦେଲି, ସେଥିରେ ତେଜପତ୍ର, ଭୃସଙ୍ଗ ପତ୍ର, ଘିଅ ବି ଦେଇ ଦେଇଥିଲି ଟିକେ, ଫୁଟଣ, ଜିରା ଆଉ କଞ୍ଚା ଲଙ୍କା, ଅଦା ଆଉ ଗୋଲମରିଚର ଛେଚା ସବୁ ପକାଇକିରି ଏବେ ତାକୁ ମୁଁ କଷାକଷି କରିଦେଇକିରି କନ୍ଦମୂଳ ଗୋଟେ ଆଜି ଖଟା କରିବି। କନ୍ଦମୂଳ ଓଉ ସିଝେଇ ଦେଇଛି ଆଉ ସେଥିରେ ଖଜରା ବି ସିଝେଇ ଦେଇଛି। ଆଉ କନ୍ଦମୂଳକୁ ଟିକେ ତାକୁ କଷି ଦେଇ ଲୁଣ ହଳଦୀ ପକାଇଦେଲି। ଲୁଣ ହଳଦୀ ପକାଇ ଦେଇ ସାରିଲା ପରେ ତାପରେ ସେଥିରେ ମୁଁ ଚିନି ଦେଇଦେଲି। ଚିନି ଦେଇ ଆଉ ଟିକେ କଷିଦେଲି। କଷି ଦେଇକିରି ତାପରେ ମୁଁ ସେଥିରେ ପାଣି ଦେଇଦେଲି। ପାଣି ନାହିଁ, ଯେଉଁ ସିଝେଇ ଦେଇଥିଲି ଯେଉଁ ଆମର ଓଉକୁ ଆଉ ଖଜରାକୁ, ତାକୁ ଦେଇଦେଲି। ଆଉ ଟିକେ ଗୋଟେ ଚାମଚ ଚାଉଳ ଗୁଣ୍ଡ ରଖିଥିଲି, ସେଇ ଚାଉଳ ଗୁଣ୍ଡକୁ ତାକୁ କ'ଣ କଲି ନା ପାଣି ଗୋଳେଇକି ସେଥିରେ ଦେଇଦେଲି ମୋର ଟିକେ ବହଳିଆ ପାଇଁ। ମୋର ସୁନ୍ଦର ଭାବରେ ଖଟାଟା ହେଇଗଲା। ଖଟା ଯେମିତି ହେଇଗଲା, ସେଥିରେ ମୁଁ ଟିକେ ଧଣିଆ ପତ୍ର ଦେଇଦେଲି। ମୋର ଖଟାଟେ ପ୍ରସ୍ତୁତ ହେଇଗଲା। ତାହେଲେ ଦେଖିଲେ ତ ମୋର ଆଜିର ମହାଳୟା ଶ୍ରାଦ୍ଧର ଥାଳିଟା। ଯଦି ଆପଣମାନଙ୍କୁ ଏଇଟା ଭଲ ଲାଗିଥିବ, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆଉ ଆପଣମାନେ ବି ଆଜି ମହାଳୟାରେ, ଯଦି ଆଜି ଆପଣ ମହାଳୟା ପାଳନ କରୁଥିବେ, ତାହେଲେ କ'ଣ କ'ଣ ସବୁ ରୋଷେଇ କରିଛନ୍ତି ମୋତେ ଜଣାଇବେ। ତାହେଲେ ରହୁଛି, ପୁଣି ଦେଖା ହେବ କାଲି ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।